ଭାରତରେ ବଢୁଛି ଅଫିସ ରୋମାନ୍ସ। ଅଫିସରେ ସହକର୍ମୀଙ୍କ ସହ ପ୍ରେମ ସମ୍ପର୍କ ରଖିବା ତାଲିକାରେ ଭାରତ ବିଶ୍ୱର ଦ୍ୱିତୀୟ ସ୍ଥାନରେ ରହିଛି। ଭାରତରେ ଅଫିସରେ ପ୍ରେମ ସମ୍ପର୍କ ଏକ ସାଧାରଣ ଘଟଣା। ଦେଶରେ ପ୍ରତି 10 ଜଣରୁ 4 ଜଣ ତାଙ୍କ ସହକର୍ମୀଙ୍କ ସହ ଡେଟ୍ କରିବା ଅବା ସମ୍ପର୍କରେ ଥିବା ତଥ୍ୟ କହୁଛି। ଆସ୍ଲେ ମ୍ୟାଡିସନ୍ ନାମକ ଗବେଷକଙ୍କ ଗବେଷଣାରୁ ଏଭଳି ତଥ୍ୟ ସାମ୍ନାକୁ ଆସିଛି। ୟୁଗଭ୍ ନାମକ ସଂସ୍ଥା ସହ ମିଶି ମ୍ୟାଡିସନ୍ ବିଶ୍ୱର 11ଟି ଦେଶରେ ସର୍ଭେ କରିଥିଲେ। ତେବେ ଏହି ତାଲିକାରେ ମେକ୍ସିକୋ ପ୍ରଥମ ସ୍ଥାନରେ ରହିଛି। Australia, Brazil, Canada, Germany, Bharat, Italy, Mexico, Spain, Switzerland, Britain ଓ ଯୁକ୍ତରାଷ୍ଟ୍ର ଆମେରିକାର 13,581 ଜଣ ପ୍ରାପ୍ତ ବୟସ୍କଙ୍କୁ ନେଇ ଏହି ସର୍ଭେ କରାଯାଇଥିଲା। ମେକ୍ସିକୋର 43%, ଭାରତର 40% ଏବଂ ଯୁକ୍ତରାଷ୍ଟ୍ର, ବ୍ରିଟେନ ଓ କାନାଡା ଭଳି ଦେଶଗୁଡ଼ିକରେ 30% କର୍ମଚାରୀ ଅଫିସରେ ରୋମାନ୍ସ କରିଥାନ୍ତି। ତେବେ ମହିଳାଙ୍କ ଅପେକ୍ଷା ପୁରୁଷମାନେ ଡେଟିଂ କରିବାକୁ ପସନ୍ଦ କରିଥାନ୍ତି। ଅଫିସ ରୋମାନ୍ସ ହାରରେ ପୁରୁଷଙ୍କ ପ୍ରତିଶତ 51 ଥିବାବେଳେ 36% ମହିଳା ପ୍ରେମ ସମ୍ପର୍କ ରଖିଥାନ୍ତି। ଭାରତର କାଞ୍ଚିପୁରମ ଅନୈତିକ ସମ୍ପର୍କ ରଖିବାରେ ଆଗରେ ରହିଛି। ଯଦିଓ ବର୍ତ୍ତମାନ ସମୟରେ ଅଫିସର ନୀତି ନିୟମ ଓ ପେଶାଗତ ଶିଷ୍ଟାଚାର ସମ୍ବନ୍ଧରେ ସଚେତନତା ବଢୁଛି, ତଥାପି ଅଫିସ ପ୍ରେମରେ ବ୍ରେକ୍ ଲାଗିପାରୁନି।